ଚନ୍ଦନ ଆଉ ଘି କୁଆରୀ, ଏ ଦୁଇଟାକ ମିଶାଇ ଦିଅନ୍ତୁ, ମୁହଁରେ ଗୋଟେ ପ୍ରଲେପ ଦେଇ ଦିଅନ୍ତୁ। ଆପଣ ଯେଉଁ ବର୍ନ ହେଉଥିବ, ଜଳାପୋଡ଼ା ହେଉଥିବ, ସାଙ୍ଗେ ସାଙ୍ଗେ କୁଲ୍ କରିବ।
ନମସ୍କାର, ଓଡିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଖରାଦିନ ଚାଲିଛି ଏବଂ ଖରାଦିନେ ଆମେ ସ୍ୱାସ୍ଥ୍ୟର କେମିତି ଯତ୍ନ ନେବା, ଏ ବିଷୟରେ ଆଲୋଚନା କରିବା। ତା ସହିତ ଏବେ ଆପଣ ଦେଖୁଛନ୍ତି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ବି କେମିତି ହେଉଛି, କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇବ, ଏ ବିଷୟରେ ବି ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆୟୁର୍ବେଦିକ ଡକ୍ଟର ବାସୁଦେବ ପ୍ରଧାନ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଡକ୍ଟର ପ୍ରଧାନ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଡକ୍ଟର ପ୍ରଧାନ, ଆମେ ଜାଣିବାକୁ ଚାହୁଁଛୁ, ଯେହେତୁ ଆପଣ ଦେଖୁଛନ୍ତି ଖରାଦିନ ବି ଚାଲିଛି ଏବଂ ବର୍ଷା ବି ହେଉଛି ପଶ୍ଚିମା ଝଡ଼ ପ୍ରଭାବରେ, କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ଉପରେ କ'ଣ ଇମ୍ପାକ୍ଟ ପକାଉଛି?
ପ୍ରତ୍ୟେକ ଋତୁର ପ୍ରଭାବ ଶରୀର ଉପରେ ପଡ଼େ। ଆମେ ଯଦି ଟିକେ ସତର୍କ ନ ହେବା, ଅନେକ ସ୍ୱାସ୍ଥ୍ୟ ସମସ୍ୟା ଭୋଗିବା। ସାଧାରଣତଃ ଆମେ ଏବେ ଦେଖୁଛେ ଗ୍ରୀଷ୍ମ ଋତୁ ଚାଲିଛି, ଯେଉଁଟା ଆପଣ କହିଲେ ମଝିରେ ମଝିରେ ପଶ୍ଚିମା ଝଡ଼ ଯୋଗୁଁ ବର୍ଷା ବି ହେଇଯାଉଛି। ଏଠି କହିବା ଯେ ଆମେ ବର୍ଷା ଋତୁ ତ ଆସିନି, କିନ୍ତୁ ବର୍ଷାର ଅନୁଭବ ଆମେ କରୁଛୁ, ତାର କ'ଣ ପ୍ରଭାବ ପଡ଼ୁଛି ସ୍ୱାସ୍ଥ୍ୟ ଉପରେ?
ତାର ବି ପ୍ରଭାବ ପଡ଼ିପାରେ।
ନିଶ୍ଚିତ ଭାବରେ ପଡ଼ିବ। ତେବେ ଯେହେତୁ ଆମେ ଗ୍ରୀଷ୍ମ ଋତୁ ଚର୍ଯ୍ୟା କଥା ଆମେ ଆଲୋଚନା କରୁଛେ, ସ୍ୱାଭାବିକ ଏ ଋତୁରେ କ'ଣ କ'ଣ ସବୁ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି ସେ ବିଷୟରେ ଆମେ ଜାଣିବା ନିହାତି ଦରକାର।
ନିହାତି ଦରକାର।
ବିଶେଷ କରି ଆମର ଏଇଟା ହେଉଛି ଗୋଟିଏ ଗ୍ରୀଷ୍ମ ପ୍ରଧାନ ଦେଶ ଆମ ଭାରତବର୍ଷ। ଓଡ଼ିଶାର ବି ଜଳବାୟୁ ଆପଣଙ୍କ ରାଜସ୍ଥାନ, ଦିଲ୍ଲୀ ଭଳିଆ ରହୁଛି, ହାଇ ଟେମ୍ପରେଚର ରହୁଛି। ତେଣୁ ଆମେ ଅଧିକା ସତର୍କ ହେବାର ଆବଶ୍ୟକତା ରହିଛି। ଏଠି କହିବା ଯେ ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ ଏ 3 ମାସ ପ୍ରଚଣ୍ଡ ରୌଦ୍ର ଆସେ ବା ଉଷ୍ମତା ବଢ଼େ ପୃଥିବୀରେ। ଗ୍ରୀଷ୍ମ ପ୍ରଭାବ ଶରୀର ଉପରେ ପ୍ରଭାବ ପଡ଼େ। ବା ଆମେ ଯଦି କହିବା ଓଡ଼ିଆ ମାସ ହିସାବରେ ବୈଶାଖ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁ, କିନ୍ତୁ ତା ପୂର୍ବରୁ ଯେଉଁ ବସନ୍ତ ଋତୁ ପ୍ରଭାବ ରହିବା କଥା ସେଇଟା ରହୁନି। ତେଣୁ ଶୀଘ୍ର ଗ୍ରୀଷ୍ମ ଋତୁର ଚାଲି ଆସୁଛି। ତେଣୁ ଆମେ ପ୍ରାୟ ମାର୍ଚ୍ଚ, ଏପ୍ରିଲ, ମେ 3ଟା ମାସ ଆମେ ଗ୍ରୀଷ୍ମ ଋତୁର ପ୍ରଭାବରେ ଅସୁବିଧାରେ ପଡ଼ୁଛେ। ସ୍ୱାଭାବିକ ହେବ, ଆମେ ତ ପରିବର୍ତ୍ତନ କିଛି କରିପାରିବାନି, ଋତୁର ପ୍ରଭାବ ରହିବ, ଗ୍ରୀଷ୍ମ ବି ଆବଶ୍ୟକତା ଅଛି। ତେବେ ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଏଥିରେ କ'ଣ ହୁଏ ଆପଣଙ୍କର, ଗୋଟିଏ ହେଉଛି ଜଳ ଶୁଷ୍କତା ଦେଖାଯିବ। କାରଣ ଆପଣ ଯେଉଁ ଗ୍ରୀଷ୍ମ ପ୍ରଭାବ ରହିବ, ଆପଣଙ୍କର ଜଳ ଶୁଷ୍କ ଦେଖାଯିବ। ଆମେ ଯେତିକି ପାଣି ପିଇବା କଥା ପିଇଲେ ମଧ୍ୟ ଝାଳ ହେଇ ପଳେଇଯିବ, ସେ ବାଟେ ପଳେଇଯିବ ଆପଣଙ୍କର। ତେଣୁ ଏଇଠି ଜିନିଷ ହେଉଛି ଯେ ଯଦି ଆମେ ଟିକେ ସତର୍କ ନ ହେବା କ'ଣ ହେବ, ଜଳ ଶୁଷ୍କତା ହେଲେ ମୁଣ୍ଡ ବୁଲେଇ ହେବା, ଏଇ ଗୋଟେ ଲକ୍ଷଣ ଦେଖାଇବ। ଆଉ ଗ୍ରୀଷ୍ମ ପ୍ରବାହ ଯୋଗୁଁ, ସୂର୍ଯ୍ୟଙ୍କର ପ୍ରଭାବ ଯୋଗୁଁ କ'ଣ ହେବ, ଆପଣଙ୍କର ଶରୀର ଦୁର୍ବଳ ହେବ। ଏ ଋତୁରେ ଆପଣଙ୍କର ଅନ୍ୟାନ୍ୟ ଋତୁ ଅପେକ୍ଷା ଗ୍ରୀଷ୍ମ ଋତୁରେ ସାଧାରଣତଃ ଲୋକମାନେ ଟିକେ ନିର୍ବଳ ହୁଅନ୍ତି ବା ଆପଣଙ୍କର ଟିକେ ଦୁର୍ବଳ ହୁଅନ୍ତି, ଥକାପଣଟା ଆସେ।
କିଛି ବି କାମ କରିଥିଲେ ବହୁତ ଦୁର୍ବଳ।
ତାର ହେଉଛି ଯେଉଁ ଅଧିକ ଉତ୍ତାପ ଯୋଗୁଁ ବାହାରର ଏଇଟା ହୁଏ। ତେଣୁ ଏଠି କହିବା ଯେ ଆମେ ବି କାମ କରିବାର ଅଛି, ଆମେ ଟିକେ ସତର୍କ ରହିକି ଯଦି ଆମେ ଶୀତଳ ସମୟରେ ବିଶେଷ କରି ସକାଳୁ ଯଦି ଆମେ କାମ ଆରମ୍ଭ କରିବା, 12ଟା ବେଳ ଭିତରେ ଶେଷ କରିଦେବା ବା ଅପରାହ୍ନରେ ଡେରିରେ ଆରମ୍ଭ କରିବା। ଲୋକମାନେ ସେଟା କରନ୍ତିନି, ଭାବନ୍ତି ଯେ କାମ କଲେ କିଛି ଅଭାବ ପଡ଼ିବନି, ଅସୁବିଧା କିଛି ହେବନି। କିନ୍ତୁ ଏଇଠି କହିବି ନିହାତି ଆମେ ଯଦି ଏଇ କାମ ଶ୍ରେଣୀଟା ପାଳନ କରିବା, ଏ ଥକାପଣଟା ତ ରହିବନି। ତେବେ ଯେତେ ସତର୍କ ହେଲେ ମଧ୍ୟ ଆପଣଙ୍କର ଥକାପଣଟା ରହିବ। ତେଣୁ ସେ କାରଣ ମୁଣ୍ଡ ବିନ୍ଧିବା, ଶୋଷ ଅଧିକା ଲାଗିବା, ଏଇଟା ରହିବ। ଆଉ ଗ୍ରୀଷ୍ମ ପ୍ରଭାବରେ ଅନେକ ଚର୍ମ ରୋଗ ସମସ୍ୟା ଆସି ଦେଖାଯିବ। ବିଶେଷ କରି ଆପଣଙ୍କର ଘିମିରି ବାହାରିବା, ସମର ବଏଲ ବାହାରିବା, ଆଉ ଏଇ ଯେଉଁଗୁଡ଼ାକ ରହିବ, ଯେତେ ସତର୍କ ରହିଲେ ମଧ୍ୟ ଏଇଟା ରହିବ। ତେଣୁ ଆକୁ ଆମେ ଟିକେ ସତର୍କ ନ ହେବା କ'ଣ ହେବ, ତାକୁ ଏଇ ଆହୁରି ଭୟଙ୍କର ହେବ। ଏଠି କହିବି ଭୟଙ୍କର କ'ଣ, ବିଶେଷ କରି ଝାଳ ବାହାରୁଛି, ସକାଳେ ଗାଧଉଛନ୍ତି, ସନ୍ଧ୍ୟାବେଳେ ଗାଧଉନାହାନ୍ତି, କ'ଣ ହେବ, ଯେଉଁ ଲୋମକୂପରେ ରହି ଯେଉଁ ଆପଣ ଯେଉଁ ଆସିଥିବ ଲବଣ ଅଂଶ ରହିଥିବ, ଇଚିଂ ହେବ, କୁଣ୍ଡେଇ ହେବ, ଆଉ ଦାହ ବି ସୃଷ୍ଟି ହେବ। ଆଉ କିଛି ଲୋକଙ୍କର କ'ଣ ହୁଏ, ସନବର୍ନ ହୁଏ। ବିଶେଷ କରି ସୂର୍ଯ୍ୟକିରଣ ପଡ଼ିବା ଫଳରେ କ'ଣ ହୁଏ, ବିଶେଷ କରି ଯେଉଁମାନଙ୍କର ଗୌରବର୍ଣ୍ଣର ଯେଉଁ ଲୋକମାନଙ୍କର ତାଙ୍କର ଫଟୋଟା ଜଣାପଡ଼େ। କଳା ଏବଂ ଆପଣ ଶ୍ୟାମଳ ବର୍ଣ୍ଣ ଲୋକଙ୍କ ଚମଡ଼ା ଉପରେ ଏଥିର ପ୍ରଭାବ ଜାଣି ହୁଏନି, କିନ୍ତୁ ଯେଉଁମାନେ ଗୌରବର୍ଣ୍ଣର ତାଙ୍କର ହଠାତ୍ ଏଇ ହେବ, ହଠାତ୍ କହିବେ ମୋର ଆଲର୍ଜି ହେଇଯାଉଛି ବା ଗୋଟେ ରେଡ଼୍ କଲର୍ ପ୍ୟାଚ୍ ଟାଇପ୍ର ଚିହ୍ନ ହେଉଛି, ଏ ଋତୁର ପ୍ରଭାବ ହେଉଛି। ତେଣୁ ବିଶେଷ କରି ଏ ଋତୁରେ ଆପଣଙ୍କର କ'ଣ ହେବ, ଜଳ ଶୁଷ୍କତା ଦେଖାଯିବ, ଡିହାଇଡ୍ରେସନ୍ ପଳେଇ ଆସିବ, ତାପରେ ଆପଣଙ୍କ ଚର୍ମ ସମସ୍ତ ପ୍ରକାର ଚର୍ମ ରୋଗ ଦେଖାଯିବ, ଶରୀର ଦୁର୍ବଳ ହେବ, ଏଇସବୁ ସାଧାରଣ ସମସ୍ୟା ପଳେଇ ଆସିବ।
ତେବେ ସବୁ ସମସ୍ୟାକୁ କେମିତି ଆମେ ଆଖି ଆଗରେ ରଖି ଏଥିପ୍ରତି ଗୁରୁତ୍ୱ ଦେବା ଏବଂ ଏହି ସବୁ ସମସ୍ୟା ଯେମିତି ନ ହେବ, କ'ଣ ସବୁ ସେଥିପାଇଁ କରିବା ଆମେ?
ଆମେ ଏହାକୁ ଗୋଟେ ଏମିତି କହିବା, ଖାଦ୍ୟ, ପାନୀୟ ଏବଂ ଆପଣଙ୍କର ବସ୍ତ୍ର, ଏ ତିନିଟାକୁ ଗୁରୁତ୍ୱ ଦେଲେ ସମସ୍ୟା ରହିବନି। ଆମେ ଖାଦ୍ୟ କ'ଣ ନେବା? ଏବେ ତ ଆମେ ପଖାଳ ଦିବସ ପାଳନ କଲେ, ହଁ, ତେଣୁ ଏଇଠୁ ଆମେ ଜାଣିବା ଯେ ଆଉ ତୋରାଣୀର ଆବଶ୍ୟକତା ରହିଛି, ଆପଣଙ୍କର ପାଣିର ଆବଶ୍ୟକତା ରହିଛି। ଆଗକୁ ଆପଣଙ୍କର ପଣା ସଂକ୍ରାନ୍ତି ଆସୁଛି।
ତେଣୁ ଏ ଆମେ ଜାଣୁଛେ, ଆମର ଆବଶ୍ୟକତା ପାଇଁ ଯାହା ଶରୀର ପାଇଁ ଆମେ ପର୍ବପର୍ବାଣୀ ସହିତ ଆମେ ଯୋଡ଼ି ଦେଇଛେ। ତେଣୁ ଆମେ ତୋରାଣି ପ୍ରଚୁର ପିଇବା, ଘୋଳ ଦହି ଆମେ ପିଇବା। ତା ସହିତ ଆପଣ ସରବତ ବି ନେଇପାରିବେ, ଘରେ ବନେଇକି ବିଭିନ୍ନ ପ୍ରକାର ସରବତ ବି ନେଇପାରିବେ, ଗୁଡ଼ ପଣା ନେଇପାରିବେ, ମିଶ୍ରି ପଣା ବି ନେଇପାରିବେ। ତେଣୁ ରୁଚି ବି ରହିବ। ଏ ଋତୁରେ କ'ଣ ହୁଏ ଆପଣଙ୍କର?
କିନ୍ତୁ ବାହାରକୁ ଗଲାବେଳେ ଯଦି ଲୋକମାନଙ୍କୁ ଶୋଷ ଲାଗୁଛି, ରାସ୍ତା କଡ଼ରେ ତରଭୁଜ କଥା କୁହନ୍ତୁ, ଆଖୁ ରସ କଥା କୁହନ୍ତୁ, ଯାହା ବି ମିଳିଲା ସେମାନେ ପିଉଛନ୍ତି। କିନ୍ତୁ ଏହାକୁ ନେଇକି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ସୁନ୍ଦର ପ୍ରଶ୍ନଟେ ମୋତେ କଲେ ଯେ ଯେହେତୁ ଯେଉଁ କୁହାହେଇଛି ବୁଭୁକ୍ଷିତଂ କି ନ କରିତି ପାପಂ, ଭୋକ ଲାଗିଲା ମାନେ ତ ଆପଣ ଖାଦ୍ୟ ଖୋଜିବେ, ଶୋଷ ଲାଗିଲେ ତ ପାଣି ଖୋଜିବେ। ଘର ଆପଣ ଛାଡ଼ି ଦେଇଛନ୍ତି, ବାହାରେ ଆପଣଙ୍କ ଶୋଷ ଲାଗୁଛି, କରିବେ କ'ଣ? ସେଥିପାଇଁ ବ୍ୟବସାୟୀମାନେ ବି ବିଭିନ୍ନ ପ୍ରକାର ଦୋକାନ ଖୋଲି ଦେଇଛନ୍ତି। ଆପଣଙ୍କର ସବୁ କୋଲ୍ଡ ଡ୍ରିଙ୍କସ୍ ଦୋକାନ ପ୍ରଚୁର ମିଳୁଛି, ଛିଡ଼ା ହେଇଛି ରାସ୍ତା କଡ଼ରେ। ତା ସହିତ ଆପଣ ଦେଖୁଥିବେ ଆଖୁ ବି ଆପଣଙ୍କର କ'ଣ ହେଉଛି, ପେଡ଼ିକି ଲୋକ ଦେଉଛନ୍ତି। ଏବେ ତ ଲୋକ ଟିକେ ବଦଳିଲେଣି। ଆଗରୁ ଯେଉଁ ଗ୍ଲାସ୍ରେ ଆପଣ ପିଉଥିଲେ, ମୁଁ ବି ପିଉଥିଲି। ଏବେ use and throw glass use କଲେଣି। ଏଠି କହିବି, ଆଖୁ ପିଇବାର ମନା ନାହିଁ, କିନ୍ତୁ ଯେଉଁ ଆଖୁଟି ଆପଣଙ୍କ ପେଡ଼ା ହେଉଛି, ସେଠି ନିହାତି କ'ଣ କରିବେ, ପରିଷ୍କାର ପାଣିରେ ସେ ଭିଜେଇଥିବା ଦରକାର। ଏତିକି ହେଲେ ମୋତେ ଆଉ ସମସ୍ୟା ନାହିଁ, କାରଣ ଗ୍ଲୁକୋଜର ଆବଶ୍ୟକତା ରହିଛି ସେଠି। ଆପଣ ଯଦି ଆଖୁ ରସ ପିଉଛନ୍ତି, ମୁଁ ତ କହିବି ଘରୁ ବି ଆକୁ ଆପଣ ନେଇ ଆସିପାରିବେ। ଘରେ ବି ଆପଣଙ୍କର ଗ୍ରାଇଣ୍ଡିଙ୍ଗ କରିକି ତାର ବି ପାଣିଟା ବାହାର କରିପାରିବେ। ସେଥିରେ ଆପଣଙ୍କର ପୋଦିନା ପତ୍ର ଟିକେ ଦେବେ, ତାପରେ ଆପଣଙ୍କର ଲେମ୍ବୁ ଟିକେ ଦେବେ। ଏଠି କାହିଁ କହିବି, ବିଶେଷ କରି ଏଇ ସିଜନରେ କ୍ରାମ୍ପିଂ ପେନ୍ ହୁଏ, ପେଟରେ ଯନ୍ତ୍ରଣା ହୁଏ। ତେଣୁ ନିହାତି ଯେଉଁ ଆଖୁ ଦୋକାନରେ ଆପଣ ପିଉଛନ୍ତି, ମୁଁ ତ କହିବି ପରିଷ୍କାର ଜାଗାରେ ପିଇବା ଦରକାର। ଆଉ ସେ ଯେଉଁ ଆଖୁଟା ପରିଷ୍କାର ପାଣିରେ ଭିଜିଆ ହେଇଥିବ, ପରିଷ୍କାର ହେଇଥିବା ଦରକାର, ସେ ସୁରକ୍ଷିତ ରହିବା ଦରକାର। ସେଥିରେ ପୋଦିନା ପତ୍ର ଟିକେ ଆଉ ଲେମ୍ବୁ ଟିକେ ପକାନ୍ତୁ, ଅଦା ବି ଟିକେ ଦେଇପାରିବେ। ଫଳରେ କ'ଣ ହେବ, ଆପଣ ଯେଉଁ କ୍ରାମ୍ପିଂ ପେନ୍ ହେଉଛି ଆପଣଙ୍କର ସେଟା ଦୂର ହେବ। ବିଶେଷ କରି ଏ ଋତୁରେ ଯେଉଁ ଆପଣଙ୍କର ଖାଦ୍ୟ ପ୍ରତି ଯେଉଁ ଅରୁଚି ସୃଷ୍ଟି ହେଉଛି, ଆପଣ ଅଦାଟି ନେଲେ କ'ଣ ହେବ, ରୁଚିଟା ବି ଭଲ ରହିବ। ତେଣୁ ଏଇ ଗୋଟେ ସମସ୍ୟା ଆପଣଙ୍କର ବାହାରେ ଯେଉଁ ଇଏ ପିଉଛନ୍ତି। ତରଭୁଜ ସେଇଭଳିଆ, ଆପଣ ଖୋଲା ରାସ୍ତାରେ ଆପଣଙ୍କର ତରଭୁଜ କଟା ହେଉଛି, ନିହାତି କହିବି କାଟିକି ପିଅନ୍ତୁ, କିନ୍ତୁ ତାକୁ ଗୋଟେ ଚାମ୍ବର ଭିତରେ ରହିବା ଦରକାର, ଗୋଟେ ଗ୍ଲାସ୍ ଚାମ୍ବର ଭିତରେ ରହିବା ଦରକାର।
ମାନେ ଯାହା ବି କିଛି କରିବା ସଫା ସୁତୁରା ହବା।
ବାସ୍। ହେଲେ କ'ଣ ହେବ, ଆପଣ ଯେଉଁ ମାଧ୍ୟମରେ ଶରୀରକୁ ଯାଉଛି, ତ ମେନଲି ଆପଣଙ୍କର ଖାଦ୍ୟ ପାନୀୟ ମାଧ୍ୟମରେ ଆପଣଙ୍କ ଶରୀର ଅସୁସ୍ଥ ହୁଏ। ଯଦି ସେ ସୁସ୍ଥ ଖାଦ୍ୟ ଖାଉଛନ୍ତି, ସଫାସୁତୁରା ପାଣି ପିଉଛନ୍ତି, ସମସ୍ୟା ରହିବନି। ଆଉ ସ୍ୱାଭାବିକ କ୍ଷେତ୍ରରେ କ'ଣ ହୁଏ, ଆପଣଙ୍କର ବାରମ୍ବାର କ୍ଷୁଧା ଲାଗିବ, କିନ୍ତୁ ଅଳ୍ପ ଖାଇଲେ ପେଟ ପୁରିଯିବ ବା ଆପଣ ବାରମ୍ବାର ଶୋଷ ଲାଗିବ। ତେଣୁ ଏଇ ଦୁଇଟି ଜିନିଷକୁ ଆପଣ ଜଗିଦେଲେ କ'ଣ ହେବ, ଏଇ ସମସ୍ୟା ରହିବନି। ବିଶେଷ କରି ପାଣି ସମସ୍ୟା ବେଳେବେଳେ କ'ଣ ହୁଏ, ଆପଣଙ୍କର ଏଇ ସମୟରେ ଟାଇଫଏଡ଼୍ ସମସ୍ୟା ହେବାର ସମ୍ଭାବନା ରହିଛି। ତାପରେ ଆପଣଙ୍କର ଜଣ୍ଡିସ୍ ହେବାର ବି ସମ୍ଭାବନା ରହିଛି ଡ୍ୟୁ ଟୁ ଆପଣଙ୍କ ୱାଟର ବର୍ନ ଡିଜିଜ୍। ତେଣୁ ଆମେ ଟିକେ ଭଲ ପରିଷ୍କାର ପାଣି ପିଉଛେ, ତାହେଲେ ଏଇ ସମସ୍ୟା ରହିବନି। ବିଶେଷ କରି କହିବି, ଘରୁ ବାହାରିଲେ ନିହାତି ପାଣି ନେଇକି ବାହାରକୁ ଯାଆନ୍ତୁ।
କିନ୍ତୁ ଏବେ ତ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ଋତୁ ଭଳିଆ ଲାଗୁଛି, କାହିଁକିନା କିଛି ଦିନ ଲଗାତାର ଭାବେ ବର୍ଷା ମଧ୍ୟ ଲାଗି ରହିଛି। କିନ୍ତୁ ଏହାର କ'ଣ ଇମ୍ପାକ୍ଟ ପଡ଼ୁଛି ମଣିଷର ସ୍ୱାସ୍ଥ୍ୟ ଉପରେ?
ନିଶ୍ଚିତ ଭାବରେ ଆମେ ଗ୍ରୀଷ୍ମ ଋତୁର ପ୍ରଭାବଟା ତାପର ପ୍ରଭାବ ରହିବା କଥା ଶରୀରରେ। ଆମେ ହାବିଟ୍ ପକାଇଲେ ସକାଳ ଥରେ ସ୍ନାନ କରିବା, ସନ୍ଧ୍ୟା ଥରେ ସ୍ନାନ କରିବା, ହେଲେ କ'ଣ ଚର୍ମ ରୋଗ ରହିବନି। ଶରୀର ପାଇଁ ଜଳର ବି ଆବଶ୍ୟକତା ଅଛି, ବାହ୍ୟ ଜଳର ବି ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ବର୍ଷା ହେଇଯାଉଛି, ଆପଣଙ୍କର ଗାଧୋଇବା ପାଇଁ ଆଗ୍ରହଟା ବି କମିଯାଉଛି ବି। ଆପଣ ବାହାରେ ଥିବେ ବର୍ଷା ଦିନେ, ସ୍ୱାଭାବିକ ଆପଣ ଘରୁ ବାହାରିଲେ ଆପଣ ଛତା ନେଇକି ଯାଉଛନ୍ତି ବା ରେନକୋଟ୍ ନେଇକି ଯାଉଛନ୍ତି। କିନ୍ତୁ ଇଏ ସ୍ୱାଭାବିକ, ଆପଣ ସକାଳେ ଖରା ଅଛି, ଆପଣ କାର୍ଯ୍ୟାଳୟକୁ ବାହାରି ଯାଇଛନ୍ତି, ବାଇକ୍ରେ ଯାଉଛନ୍ତି ବା ସ୍କୁଟିରେ ଯାଉଛନ୍ତି, ଦେଖିଲା ବେଳକୁ ବର୍ଷା ଆରମ୍ଭ ହେଇଗଲାଣି। ଆଉ ଭାବୁଛନ୍ତି ଖରା ଦିନ ତ ହେଇଛି, ବର୍ଷାରେ ଭିଜିଗଲେ ମୋର କିଛି ହେବନି, ଲୋକଙ୍କ ଧାରଣା। ତେଣୁ ଭାବିବେ ଯେ ଏଇଟା କିଛି ପ୍ରଭାବ ପଡ଼ିବନି, କିନ୍ତୁ ସେଇଟା ବହୁତ ଖରାପ କରେ। ତେଣୁ ମୁଁ କହିବି, ଗୋଟେ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷିତ ଭାବେ ରଖିବେ। କାରଣ ଆଜିକାଲି ଯେଉଁ ବିଜୁଳି ଘଡ଼ଘଡ଼ି ଆଜିକାଲି ବହୁ ମାତ୍ରାରେ ବଢ଼ିଯାଇଛି, କେଉଁ ଗଛ ପାଖରେ ଆଶ୍ରୟ ନେବେନି, ନିହାତି ପକ୍କା ଘର ପାଖରେ ଆଶ୍ରୟ ନେବେ। ମୁଣ୍ଡଟାକୁ ଭିଜେଇବେନି। କ'ଣ ହେବ, ଆପଣଙ୍କର ପରବର୍ତ୍ତୀ ସମୟରେ ଯେଉଁ ଆଲର୍ଜି ହେବ, ମାନେ ଆଲର୍ଜି ରାଇନାଇଟିସ୍, ଥଣ୍ଡା କାଶ, ଛିଙ୍କ ଏ ଜିନିଷ ହେବ। ସ୍ୱାଭାବିକ ବି ଆପଣ ଦେଖୁଥିବେ ଇନଫ୍ଲୁଏଞ୍ଜା ଚାଲିଛି, କରୋନାର ପ୍ରଭାବ ବି ରହୁଛି। ତେଣୁ ଆପଣ ଯଦି ଅବେଳରେ, ବିଶେଷ କରି ସନ୍ଧ୍ୟା ସମୟରେ ଯଦି ବାହାରେ ଭିଜୁଛନ୍ତି ଆଉ ବହୁତ ସମୟ ଭିଜିକି ରହୁଛନ୍ତି, ମୁଣ୍ଡଟା ଓଦା ରହୁଛି, ଆପଣଙ୍କରଟା ସହଜ ହେବ ସଂକ୍ରମଣଟା ହେବା ପାଇଁ। ରେସ୍ପିରେଟରୀ ଡିଜିଜ୍ ସମସ୍ୟା ହେବ, ଆପଣଙ୍କର ଆସ୍ମା ଟେଣ୍ଡେନ୍ସି ଆସିବ, ଥଣ୍ଡା ଲାଗି ରହିବ, ଛିଙ୍କ କାଶ ବି ହେବ। ତେଣୁ ୟାର କହିବି, ଆପଣ କେବେ ବି କେଉଁ ସତର୍କ ହେବେ କି ଖରା ତ ଅଛି, ମୁଁ କାହିଁ ଛତାଟା ନେଇକି ଯିବି? ତେଣୁ ନିହାତି ଆପଣଙ୍କ ବାହାରକୁ ଆସିଲା ପରେ, ଘରକୁ ଯେତେବେଳେ ଆସୁଛନ୍ତି, ଘରକୁ ପଳେଇ ଆସୁଛନ୍ତି, ମୁଣ୍ଡଟାକୁ ଶୁଖିଲା କପଡ଼ାରେ ଆପଣ ତାକୁ ପରିଷ୍କାର କରିଦିଅନ୍ତୁ। ହଁ, ଡ୍ରାଇ କରିଦେଲେ ସମସ୍ୟାଟା ଦୂର ହେଇଯିବ। ଆଉ ବିଶେଷ କରି ଘରୁ ଯେତେବେଳେ ଯାଉଛନ୍ତି, ନିହାତି ଆପଣଙ୍କର ସୂତା ତିଆରି ଲୁଗାପଟା ପିନ୍ଧନ୍ତୁ, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଆବୃତ କରିକି ଯାଇଥିବେ ହେଲେ।
ମାନେ ଘରୁ ବାହାରିବା ସମୟରେ ଆମେ କ'ଣ କ'ଣ କରିବା? ଆପଣ ଯେମିତି କହିଲେ କି ଯେହେତୁ ବର୍ଷା ବି ଏଇ ଟାଇମ୍ରେ ହେଉଛି, ପଶ୍ଚିମ ଝଡ଼ ପ୍ରଭାବରେ ଖରା ଦିନରେ ବି ବର୍ଷା ଋତୁ ଭଳିଆ ଅନୁଭବ ହେଉଛି, ତାର ଇମ୍ପାକ୍ଟ ବି ସ୍ୱାସ୍ଥ୍ୟ ଉପରେ ପଡ଼ିବ ବୋଲି କହୁଛନ୍ତି। କିନ୍ତୁ ଖରାଦିନେ ଜଣେ ବ୍ୟକ୍ତି ଯେତେବେଳେ ଘରୁ ବାହାରକୁ ବାହାରୁଛି, ଯେଉଁ ବି କାମ ପାଇଁ ହଉ ନା କାହିଁକି, କିନ୍ତୁ ସେ କ'ଣ କ'ଣ କରିବ?
ଆମେ ତ ଏବେ କହିବା, ଆମେ ବି ଖୁସି ହେବା ଯେ ଆମର ଯେଉଁ ଗଣମାଧ୍ୟମ ଆପଣମାନଙ୍କ ଯେଉଁ କାମ କରୁଛନ୍ତି, ବହୁତ ଆମେ ଇନଫର୍ମେସନ୍ ପାଇଯାଉଛେ, ବର୍ଷାର ପ୍ରାକ୍ ସୂଚନା ବି ପାଉଛେ ଆମେ।
କିନ୍ତୁ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିବ। ନିହାତି କହିବି, ଆପଣ ବର୍ଷା ପାଖ ରଖନ୍ତୁ ବା ଛୋଟିଆ ଫୋଲ୍ଡିଂ ଛତାଟିଏ ରଖନ୍ତୁ। ଅନ୍ତ ମୁଣ୍ଡକୁ ତ ଆପଣ ଘୋଡ଼େଇ ପାରିବେ। ତେଣୁ ଆମେ କରିପାରିବା। ଆମେ କହିବା ଖରାଦିନ ପାଇଁ କ'ଣ ଆବଶ୍ୟକତା ଅଛି? ଖରାଦିନ ଏମିତି ଆପଣ ଖରାର ତାପ ରଖିବା ପାଇଁ ଆମେ ଛତାର ଆବଶ୍ୟକତା ଅଛି, ତେଣୁ ଛତା ନେବା ପାଇଁ ଆମେ କହୁଛେ। ତେଣୁ ଛତାର ଫୋଲ୍ଡିଂ ଛତା ପକେଇଲେ ଅସୁବିଧା କ'ଣ ଅଛି? ତେଣୁ ମୁଣ୍ଡଟାକୁ ଆପଣ ସୁରକ୍ଷିତ ରଖିପାରିବେ। ଆଉ ଘରୁ ବାହାରିଲେ ନିହାତି କହିବି ଯେ ଆପଣ ଖାଦ୍ୟ ପାନୀୟ ଆକୁ ଠିକ୍ ସୁଚାରୁ ରୂପରେ ଖାଆନ୍ତୁ, ବୋଲେ ଆପଣ ଖାଲି ପେଟରେ ଯାଆନ୍ତୁନି। ଏଠି କହିବି ନିହାତି ଆପଣଙ୍କର ପେଟ ପୁରା ଖାଦ୍ୟ ଖାଆନ୍ତୁ, ତୋରାଣି ବି ପିଅନ୍ତୁ, ପାଣି ପିଅନ୍ତୁ। ତା ସହିତ ଏଠି କ'ଣ କରିବେ, ଆପଣଙ୍କର ପାଣି ବଟଲ ନେଇକି ଯାଆନ୍ତୁ। ଖାଲି ପାଦରେ ଚାଲନ୍ତୁନି, କାରଣ ଆପଣ ପାଦ ମାଧ୍ୟମରେ ମାଟିରୁ ଉଷ୍ମତାଟା ସହଜରେ ପାଦକୁ ଆସିଥାଏ। ତେଣୁ ଚପଲ ନିହାତି ପିନ୍ଧନ୍ତୁ। ଆଉ ସିଧାସଳଖ ଭାବରେ ଗୋଟେ ଆଖି ଉପରେ ପ୍ରଭାବ ପଡ଼ୁଛି ତାପର, ନିହାତି କଳା ଚଷମାଟି ପିନ୍ଧିବେ।
ଆଖି ସ୍କିନ୍
ସ୍କିନ୍ ଉପରେ ପଡ଼ିବ। ଆମେ କହିଲେ ସୂତା ଲୁଗା ପୁରା ଆବୃତ କରିଦେଲେ କ'ଣ ହେବ? ଘୋଡ଼ି ଘାଡ଼ି ହେଇକି ରହିଗଲେ କ'ଣ ହେବ? ଯେଉଁ ଝାଳଟା ଆସୁଥିବ, ସୂତା ଲୁଗା ଆବଜର୍ଭ କରିଦିଏ, ସିନ୍ଥେଟିକ୍ ଆବଜର୍ଭ କରିବନି। ଫଳରେ କ'ଣ ହେବ? ଆପଣଙ୍କର ଘିମିରି କହନ୍ତୁ, ବତ କହନ୍ତୁ, ଏ ଯେଉଁ ଇଚିଂଟା ସହଜ ହେଇଯିବ। ତେଣୁ ଏ ବିଶେଷ କରି ଖରାଦିନେ ଆପଣ ଅନ୍ୟାନ୍ୟ ଋତୁ ଅପେକ୍ଷା ଶୀତ ଲୁଗାଟା, ଏଇ ଯେଉଁ ଉଲେନ୍ ନ ନେଇକି ଆପଣ କ'ଣ ନେବେ, କଟନର ବସ୍ତ୍ରଟା ପିନ୍ଧିବେ।
ଜଣେ ଜଣଙ୍କର ଫେସ୍ ବି ଜଳାପୋଡ଼ା ହୋଇଯାଏ, ପୁରା ରେଡ୍ ହେଇଯାଏ।
ଏଇଠି କହିବା ପରେ ବିଶେଷ କରି ମୁଁ କହିଲି ଯେ ଆପଣଙ୍କର ଯେଉଁ କୃଷ୍ଣକାୟ ଶରୀର ବା ଆପଣଙ୍କର ଯେଉଁ ଶ୍ୟାମଳ ବର୍ଣ୍ଣ ଲୋକ ଅପେକ୍ଷା ଯେଉଁମାନେ ଗୌରବର୍ଣ୍ଣ ଶରୀର ଅଧିକା ଅଧିକା ସତର୍କ ହେବେ।
ସେମାନେ କ'ଣ କରିବେ?
କଳା ଚଷମା ନିହାତି ପିନ୍ଧିବେ, ମୁହଁଟାକୁ ସମ୍ପୂର୍ଣ୍ଣ ଭାବରେ ଆବୃତ କରିକି ଯିବେ। ଆପଣଙ୍କର କଟନ କପଡ଼ାରେ ମୁହଁଟାକୁ ଆବୃତ କରିବେ। ଫଳରେ କ'ଣ ହେବ? ଏଇଟାକୁ ଆପଣଙ୍କର ସୂର୍ଯ୍ୟଙ୍କ ତାପଟା ସିଧାସଳଖ ମୁହଁକୁ ଆସିବ ନାହିଁ।
ଯଦି ରେଡ୍ ହେଇଯାଇଥିବ ତାର face, ତେବେ କ'ଣ ଆସିକି ଘରୋଇ ଉପଚାର କ'ଣ?
ହେଇଥିବ ସହଜ ସହଜ ହେଉଛି ରହିଛି, ସୁନ୍ଦର ଭାବରେ ରହିଛି। ଆପଣଙ୍କ ପାଖରେ ଚନ୍ଦନ ଅଛି, ଆମେ ପରିଚିତ ଚନ୍ଦନ ଆଉ ଘି କୁଆରୀ। ଏ ଦୁଇଟାକ ମିଶେଇ ଦିଅନ୍ତୁ, ମୁହଁରେ ଗୋଟେ ପ୍ରଲେପ ଦେଇ ଦିଅନ୍ତୁ। ଆପଣ ଯେଉଁ ବର୍ନ ହେଉଥିବ, ଜଳାପୋଡ଼ା ହେଉଥିବ, ସାଙ୍ଗେ ସାଙ୍ଗେ କୁଲ୍ କରିବ। ସେଥିରେ ଆପଣ କର୍ପୂର ବି ଟିକେ ପକେଇ ପାରିବେ, ସେଇ କର୍ପୂର ଟିକେ ବି ପକେଇ ପାରିବେ। ପକେଇଲେ କ'ଣ ହେବ? ଆପଣଙ୍କର କୁଲ୍ ଏଜେଣ୍ଟ ଆସିଲା, ଆପଣଙ୍କର ଶୀତଳତା ଆସିବ ଭାରି। ଆଉ ଏଇଠି ଆଉ ଗୋଟେ ଜିନିଷ କହିବି, ଯେଉଁ ଘି କଥା ଆମେ ଆଲୋଚନା କଲେଣି, ଆଲୋଭେରା କଥା ପଡ଼ିଲାଣି, ଆମେ ତ ଖାଇପାରିବା ତାକୁ। ବହୁତ ଲୋକଙ୍କ ଧାରଣା ଅଛି ଯେ ଘି ତ ଆମେ ବିୟୁଟି କେୟାର ଲଗାଉଛେ ବାହାର ଲଗାଇବା ପାଇଁ, ତାକୁ ଖାଇପାରିବା ନା ନାହିଁ? ବିଶେଷ ବିଷୟ ସମର ସିଜନରେ କ'ଣ ହୁଏ, ଯେଉଁ ୱିକନେସଟା ରହୁଛି, ସମର ୱିକନେସ୍ ରହୁଛି, ଘି କରି ଗୋଟିଏ ପିସ୍ ତାକୁ ନିଅନ୍ତୁ ଆପଣ, ମିଶ୍ରି କିମ୍ବା ଗୁଡ଼ ଟିକେ ନିଅନ୍ତୁ, ମିଶେଇକି ଦେଖିବେ ଆପଣ ଯେଉଁ ସମର ସିଜନରେ ଯେଉଁ ରହିଛି, ସେ ଦେହରେ ବି ଶୀତଳତା ଆଣିବ ଏବଂ
ଆଉ କେମିତି କ'ଣ ଖାଇବ?
ଆପଣ ଗୋଟିଏ ସିମ୍ପଲ୍ ଆଣୁଛନ୍ତି, ଘିଙ୍କର ଗୋଟେ ପାଖୁଡ଼ା ଆଣୁଛନ୍ତି, ଗୋଟେ କି ଦୁଇଟା ପିସ୍ ତାର ଛିଲକେ ଦେଇ ରସଟା ଯେଉଁ ବାହାରିବ, ତା ସରବତ କରିପାରିବେ, କିମ୍ବା ସେଇ ଯେଉଁ ଛୋଟିଆ ପିସ୍ଟା ଏତ ତ ଲିକ୍ୱିଡ଼ ନୁହେଁ, ସେମି ସଲିଡ୍ ଟାଇପ୍ର, ତା ପାଟିରେ କି ଚୋଷନ୍ତୁ। ତାକୁ ଢୋକି ପାରିବେ। କିଛି ଲୋକଙ୍କୁ ଟେଷ୍ଟ ଭଲ ଲାଗିବନି, ତାପରେ ଆପଣ ମିଶ୍ରି ଗୁଣ୍ଡ ଟିକେ ପାଟିରେ ପକେଇବେ ଆଉ ତୁରନ୍ତ ଶକ୍ତି ଦେବ। ଆଉ ବିଶେଷ କରି ଏ ଯେଉଁ ଆମେ ବାହାର
ଯୋଉ ମାର୍କେଟରେ ଯୋଉ ମିଳୁଛି ପ୍ୟାକେଟ ମାଧ୍ୟମରେ ଯୋଉଟା ଘି କରି ମିଳୁଛି, ତାକୁ ବି ଖାଇପାରିବେ?
ହଁ, ଘିଙ୍କର ଜୁସ୍ ଫୁସ୍ ବି ପଳେଇ ଆସିଲାଣି, ତାକୁ ବି ନେଇପାରିବା। କିନ୍ତୁ ସେ ପ୍ରିଜର୍ଭେଟିଭ୍ ରହୁଛି। ଆମେ ଯଦି ମାନସିକତା ଅଛି, ଆମେ ଯେତେବେଳେ କହୁଛେ ମେମୋରି ପାଇଁ ଆମେ ବ୍ରାହ୍ମୀ କଥା ଚିନ୍ତା କରୁଛେ, ଆମେ ବ୍ରାହ୍ମୀ ଗୁଳମଟା ଲଗେଇ ପାରିବାନି କି? ଆମେ ଘର ତ ବିଶେଷ ଖର୍ଚ୍ଚ ନାହିଁ, ଆମେ ତ ନିହାତି ଗୋଟେ ଘିକୁଆରି ଲଗେଇ ପାରିବା। ଆମେ ଏଇ ମାନସିକତା ଲୋକଙ୍କର ବି ରହୁ, କ'ଣ ହେବ? ଆପଣ ଟନିକ୍ ପାଇଲେ, ସପରିବାର ଟିକେ ଟିକେ ଖାଆନ୍ତୁ। ଆଉ ଯେଉଁ ଦାହ ସୃଷ୍ଟି ହେଉଛି, ଘିମିରି ହେଉଛି, ସେଠି ଚନ୍ଦନ, ଆପଣଙ୍କର ଶ୍ରୀ କର୍ପୂର ଆଉ ଘିକୁଆରି ମିଶେଇକି ଗୋଟେ ପ୍ରଲେପ ଲଗାଇ ଦିଅନ୍ତୁ, ଶୀତଳତା ଆସିବ, ଏ ବି ଆଗ୍ରାଭେଟ୍ କରିବନି ଆଉ ଏନର୍ଜି ଦେବ। ବିଶେଷ କରି ଆପଣ ବି ଯେଉଁ ପାଣି ପିଉଛନ୍ତି, ସେଥିରେ ଘିକୁଆରି ରସରେ ମଧ୍ୟ ଆପଣ ଚନ୍ଦନ ପାଣି, ପରଫେକ୍ଟ ଚନ୍ଦନ ପାଣି ଯଦି ପାଉଛନ୍ତି, ଚନ୍ଦନ ପାଉଡ଼ର ଟିକେ ପକାଇଦେବେ।
କିନ୍ତୁ ପିଓର ଥିବା ଦରକାର।
ହଁ, ହେଲେ କ'ଣ ହେବ? ବଡ଼ କୁଲିଂ ଆସିବ, ଆପଣଙ୍କର ଦାହଟା ସୃଷ୍ଟିଟା ଯେଉଁ ହେଉଛି ବନ୍ଦ ହେଇଯିବ।
ଓକେ, କିନ୍ତୁ କେଉଁ ଜିନିଷ ଆମେ ଖାଇବାନି? ଆପଣ ଯେମିତି କହିଲେ କି ଆମେ ଗୋଳ ଦହି ଏବଂ ଅଲଗା ସବୁ ଜିନିଷ ଆମେ ଖାଇପାରିବା, କିନ୍ତୁ ଅପରପଟେ ଆମେ ଯଦି ଦେଖିବା, କେଉଁ କେଉଁ ଜିନିଷ ଆମେ ଖାଇବାନି?
ବିଶେଷ କରି ଆମର ଯେଉଁ ଆମ ଓଡ଼ିଶା କଥା ଆମେ ଚିନ୍ତା କରୁଛେ, ଆମେ ପ୍ରାୟ ସମସ୍ତେ ନନ୍ ଭେଜ୍ ଉପରେ ଅଧିକା ଗୁରୁତ୍ୱ ଦେଉଛେ। ଆମକୁ ଏଟାକୁ ମତ୍ସ୍ୟ ଦେଶ ବୋଲି କୁହାଯାଏ। ବିଶେଷ କରି ଆମର ଆମିଷର ପ୍ରତି ବହୁତ ଦୁର୍ବଳତା ରହିଛି। ମୁଁ ଏଠି ଏଇ ଋତୁରେ କହିବି ଯେ ସେଇ ମାଛ ଖାଇପାରନ୍ତି, ଅଣ୍ଡା ଖାଇପାରନ୍ତି ବା ଚିକେନ୍ ଖାଇପାରନ୍ତି, ଟିକେ ମାତ୍ରା କମେଇବେ। ଯଦି ବି ବନାଉଛନ୍ତି ଘରେ, ଆମେ ସ୍ପାଇସି ବିଶେଷ କରିବାନି, ଆମେ ଭଜା ଭଜି ନେଇପାରିବା। ଆମେ ତ ସ୍ୱାଭାବିକ ଆମେ ସବଜି ଯେଉଁ ବନାଉଛେ, ଆମେ ଝୋଳ କରିବା କି ମସଲା ଅଧିକା ପ୍ୟାକ୍ କରି ଦେଉଛେ, ଆମେ ଏତେ ଫ୍ରାଏ ନ କରିକି ଆପଣ ଭାଜିକି ଖାଇପାରିବେ, ତାହେଲେ କମ୍ ମସଲାର ଆବଶ୍ୟକତା ଅଛି, ତେଲର ଆବଶ୍ୟକତା ଅଛି। ତେଣୁ ସେ ମାଛ ନେବା ବା ଆପଣ ଯେତେବେଳେ ନନ୍ ଭେଜ୍ ନେଉଛନ୍ତି, ଟିକେ କମେଇକି ନେବେ। ବିଶେଷ କରି ଏଇ ଋତୁରେ ମୁଁ କହିବି, ଛଣାଛଣି ଜିନିଷଟି ଯେତେ କମ୍ ଖାଇବେ। ବାହାର ଖାଦ୍ୟ ଯେଉଁ ଆପଣ ରହିଛି, ବରା, ପିଆଜି, ଯେଉଁ ଏଇ ଖାଦ୍ୟ ଗୁଡ଼ାକ ଟିକେ ସହଜରେ ଜୀର୍ଣ୍ଣ ହୁଏନି, ତାହେଲେ ଅଏଲ୍ ପ୍ରଡ଼କ୍ଟ ଟିକେ କମେଇ କମେଇ ନେବେ। ବିଶେଷ କରି ଏଇ ଋତୁରେ ଆପଣଙ୍କର ତରଭୁଜ କହନ୍ତୁ, କାକୁଡ଼ି କହନ୍ତୁ, ଆଉ ଏଇ ଜିନିଷ ନେଲେ କ'ଣ ହେବ? ଆପଣ ଶରୀରର ଯେଉଁ ଜଳଶୁଷ୍କତା ଅଛି, ଶୋଷଟା ଦୂର ହେବ ଏବଂ ଆପଣଙ୍କର ୱିକନେସଟା କଟିବ ଏବଂ ଶୀତଳତା ଆସିବ।
ଓକେ, କିନ୍ତୁ ପରିଶେଷରେ ଆପଣ ଡକ୍ଟର ପ୍ରଧାନ କ'ଣ କହିବାକୁ ଚାହିଁବେ, ମାନେ ଏଇ ଋତୁରେ ଆମେ କେଉଁ କେଉଁ ଦିଗ ପ୍ରତି ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି ଏବଂ କ'ଣ ଦର୍ଶକମାନଙ୍କୁ ପରାମର୍ଶ ଦେବାକୁ ଚାହିଁବେ?
ଏଇଟା ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ଆମେ ତ ଯେଉଁ 23 ମସିହାକୁ ଆମେ ଗୋଟେ ମିଲେଟ୍ ମିଶନ ଭାବରେ ନିଆ ହେଇଯାଇଛି। ଆମେ ଭାରତ ଗୋଟିଏ ହେଉଛି ବିଶ୍ୱର ଗୋଟିଏ ଦେଶ ଯେଉଁଟାକି ଅଧିକା ଆଦାୟ ହେଉଛି ଆପଣଙ୍କର ଯେଉଁ କହନ୍ତି ସୁଆଁ, ବାଜରା, କାଙ୍ଗୁ ପ୍ରଚୁର ପରିମାଣରେ ଆପଣ ଆଦାୟ ହେଉଛି। ମୁଁ ଗୋଟେ କହିବି ଯେ ଆପଣଙ୍କର ଲଘୁ ଖାଦ୍ୟ ଗୁଡ଼ାକ ଆସୁଛି, ଯେଉଁ ଲଘୁ ଶସ୍ୟ, ତାକୁ ଶରୀର ପାଇଁ ବହୁତ ଆବଶ୍ୟକତା ରହିଛି। ମାଣ୍ଡିଆକୁ ପ୍ରଚୁର ନିଅନ୍ତୁ, ଗୁଡ଼ ଏବଂ ସେଥିରେ ଆପଣଙ୍କର ଦହିଟିଏ ପକାନ୍ତୁ। ଖରାଦିନେ ବି ବହୁତ ଶୀତଳତା ଆସିବ। ତେଣୁ ଇଏ କହିବି ଯେ ଆପଣ ଯେଉଁ ଚାଲିଛି ମିଶନ ହେଇଛି କ୍ଷୁଦ୍ର ଶସ୍ୟ ଉପରେ, ତାକୁ ଆମେ ଗୁରୁତ୍ୱ ବହୁତ ଦେବା। ଆମେ ପଖାଳ ସହିତ ଆମେ ନିହାତି କାଙ୍ଗୁ, ଆପଣଙ୍କର ସୁଆଁ, ମାଣ୍ଡିଆ, ଏଇ ଯେଉଁ ଖାଦ୍ୟ ସବୁ ମିଳିଲାଣି ତାକୁ ପ୍ରଚୁର ପିଇବା। ଆଉ ବାହାରକୁ ଯଦି ଆବଶ୍ୟକତା ନାହିଁ, ଆଉ ଡାହା ଖରା ଯେଉଁ ଟାଣ ଖରାକୁ ବାହାରକୁ ଆମେ ଯିବାନି। ନିହାତି ଆମେ ବିଶେଷ କରି 12ଟାରୁ 3ଟା ପର୍ଯ୍ୟନ୍ତ ଆମେ ଘରେ ରହିବାଟା।
ଯେଉଁମାନେ ବୟସ୍କ, ସେମାନେ ବି ଟିକେ ଧ୍ୟାନ ଦେବାର ଆବଶ୍ୟକତା।
ବୟସ୍କ ଏବଂ ପିଲାମାନେ, ତାଙ୍କୁ ଟିକେ ଅଧିକା ସତର୍କ ରହିଲେ ଏ ଋତୁଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ଓ ସମୟ ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ଆୟୁର୍ବେଦିକ ଡକ୍ଟର ବାସୁଦେବ ପ୍ରଧାନ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ପୁରା ଡିଟେଲ୍ସରେ ଜାଣିସାରିଥିବେ ଖରାଦିନେ କେମିତି ଆମେ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ଯଦି ଆପଣମାନେ ଆଉ କେଉଁ ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆପଣ ଜଣାଇପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।